ସକାଳର ଦିନଚର୍ଯ୍ୟା ଷ୍ଟାର୍ଟ ହେଇଯାଇଛି। ଏଇଠି ମୁଁ ଗାଧୁଆ ପାଧୁଆ ସାରିକି ନିଜର ଶୃଙ୍ଗାର କରି ନେଉଛି, ତାପରେ ପୂଜା କରିବି। ତ ସମସ୍ତଙ୍କୁ ନମସ୍କାର, welcome to our YouTube channel. ଚାଲନ୍ତୁ, ତ ଏଇଠି ମୋର ପୂଜା ସରିଗଲା ଆଉ ବ୍ରେକଫାଷ୍ଟ ବି ସରିଗଲା। ବାଡ଼ିରେ କାମ ଚାଲିଛି, ତ କେତେ ଜଣ କାମ କରୁଛନ୍ତି ସେଇ ହିସାବରେ ରୋଷେଇ କରିବି ବୋଲି ଯାଉଛି। ଆଉ ଏତେ ଗରମରେ ଦେଖନ୍ତୁ, ଆଜି ଅଛନ୍ତି ବେଶୀ ଜଣ, 8 12 ଜଣ କେତେ ଥିଲେ ବୋଧେ। ଏଇ ବଡ଼ ଡେକ୍ଚିରେ ଭାତ ହେଇଛି, ପଣସ ମା କାଟି ଦେଇଥିଲେ, ଆଉ ଏତିକି ଡାଲମା ହେଇଛି ବଡ଼ ପ୍ରେସରରେ, ଆଉ ପଣସ ଆଳୁ ତରକାରୀ ବି ରେଡ଼ି ହେଇଯାଇଛି। ତ ଏତିକି ସବୁ କରିଥିଲି। ଆଉ ତାପରେ ବସିଗଲି। ବାପା ଏତେ ମସଲାଦାର ଖାଆନ୍ତିନି, ତ ଝାଳ ନାଳ ହେଇକି ରୋଷେଇ କରିବା ପାଇଁ ପଡ଼େ। ତ ଏଇଠି ମୁଁ ରୋଷେଇ କରୁଥିଲି। ମା ତ ପଣସ କାଟିକି ମୋତେ ବହୁତ ବଡ଼ ହେଲ୍ପ କରିଥିଲେ। ଏମିତି ବି ଯେବେ ବି ପଣସ ରୋଷେଇ ହୁଏ, ମା ସବୁଦିନ କାଟନ୍ତି, କାହିଁକି ମୁଁ କେବେ କାଟିନି କି ମୁଁ ଜାଣିନି, ଟ୍ରାଏ କଲେ ନିଶ୍ଚୟ ହେବ। ଆଉ ଏଇଠି ତାପରେ ବାପାଙ୍କ ସିଝା ସନ୍ତୁଳା କରିବି ବୋଲି ଟିକେ ବସି ପଡ଼ିଲି। ହଁ, ବସିକି କାଟିବି ଭାବିଲି। ଡାଇନିଂରେ ଆଣିକି ପରିବା ସବୁ ବସିଗଲି କାଟିବା ପାଇଁ। ତାପରେ ଖାଇବା ସମୟ ହେଇଗଲା, ତ ସମସ୍ତଙ୍କୁ ଖାଇବା ପାଇଁ ଏଇଠି ପରଷି ଦେଉଛି। ସାଇନି ବି ତାର ଆଗରେ ଖଲି ପକେଇକି ବସିଯାଇଛି। ସମସ୍ତେ ଏଇଠି ବସିକି ଖାଇଲେ। ତାପରେ ସାଇନି ଏଇଠି ଦେଖନ୍ତୁ ପାଣି ପିଉଛି ଯେ ସେ ପ୍ଲାଷ୍ଟିକ୍ ଗ୍ଲାସ୍ରେ ପିଇ ଯାଉନି, ପୁରା ପିଚକି ଦେଇଛି। ଆଉ ନାନୀ ଆସିଥିଲେ ମୋ ଦିନ ପରେ, ତ ତରଭୁଜ ନେଇକି ଆସିଥିଲେ। ତ ସେ ଟିକେ ଟାଇମ୍ ଫ୍ରିଜ୍ରେ ରଖିକି ତାକୁ କାଟିଲୁ, ଆଉ ସାଇନ୍ ତାର ଖାଉଛି କଣ୍ଟା ଚାମଚରେ। ତାପରେ ତ ସେମାନେ ସବୁ ପଳେଇ ଯାଇଥିଲେ। ତାପରେ ପୁଣି ରାତିର କାମ ଷ୍ଟାର୍ଟ ହେଇଯାଇଥିଲା। ଆଉ ରାତିରେ ବି ଏତେ ଗରମ ଯେ ମୁଁ ପଖାଳ ଖାଉଛି, ମିକ୍ସଚର୍ ଟିକେ, ଆଚାର ଟିକେ, ପୋଟଳ ଭଜା। ଆଉ ସାଇନ୍ ଯାଇଛି ଛାତ ଉପରେ ବସିଥିଲା। ତ ଜେଜେବାପା ଜେଜେମାଆଙ୍କ ସହିତ ମୁଁ ଏଇଠି ଖାଇକି ବାସନ ଫାସନ ମାଜି ସାରି ଦେଇଥିଲି।
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। Good night.